24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ନିର୍ବାଚନୀ ସମ୍ପର୍କିତ ଖବର ଉପରେ। ରାତି ପାହିଲେ ପୌର ନିର୍ବାଚନ। ବୁଥ୍ ମୁହାଁ ହୋଇଛନ୍ତି ନିର୍ବାଚନୀରେ ନିୟୋଜିତ କର୍ମଚାରୀ, ପୁଲିଂ ପାର୍ଟି ଏବଂ ପୋଲିସ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଭୁବନେଶ୍ୱର ୬୭ ୱାର୍ଡର ୨୨୩ଟି ସ୍ଥାନରେ ୭୦୫ଟି ବୁଥ୍ କରାଯାଇଛି। ଭୁବନେଶ୍ୱରରେ ୫ଟି ପିଙ୍କ୍ ବୁଥ୍ ଓ ୫ଟି ମଡେଲ ବୁଥ୍ ମଧ୍ୟ କରାଯାଇଛି। ସେହିପରି ରାଜଧାନୀରେ ୩୮୧ଟି ସମ୍ବେଦନଶୀଳ ବୁଥ୍ ରହିଛି। ପ୍ରତି ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସରଙ୍କ ସହ ୪ ଜଣ ପୁଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। ବିଜେବି କଲେଜରେ ଥିବା ଷ୍ଟ୍ରଙ୍ଗ ରୁମରୁ ପୁଲିଂ ପାର୍ଟିମାନେ ନିର୍ବାଚନ ପାଇଁ ବ୍ୟବହୃତ ସାମଗ୍ରୀ ତଥା ଇଭିଏମ୍ ମେସିନ୍ ଧରି ବାହାରିଛନ୍ତି। ସେପଟେ ପୌର ନିର୍ବାଚନ ପାଇଁ କଟକ କମିଶନରେଟ୍ ପୋଲିସର ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଦିନ ସହରରେ ମୋଟ ୨୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ବ୍ୟତୀତ ୫ ଜଣ ଅତିରିକ୍ତ ଡିସିପି ଓ ୨୦୦ରୁ ଉର୍ଦ୍ଧ୍ୱ ପୋଲିସ ଅଫିସରଙ୍କୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି କର୍ମଚାରୀମାନେ ୨୩ ତାରିଖ ସନ୍ଧ୍ୟାରୁ ୨୪ ତାରିଖ ଭୋଟଦାନ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବିଭିନ୍ନ ବୁଥ୍ ତଥା ପାଟ୍ରୋଲିଂ ପାର୍ଟି ସହିତ ରହିବେ।
ଆମର ଅର୍ବାନ୍ ବଡି ଇଲେକ୍ସନ୍ ଅଛି, ତା ପାଇଁ କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯାଇଛି। ତିନି ସ୍ତରୀୟ ଆମର ଆରେଞ୍ଜମେଣ୍ଟ ରହିବ ବୁଥ୍ ଲେଭେଲରେ, ତାପରେ ପେଟ୍ରୋଲିଂ ଗାଡ଼ି ରହିବ ଯେଉଁ ୱାର୍ଡ଼ କ୍ଲଷ୍ଟର୍ସକୁ କଭର କରିବ, ତାପରେ ସେକ୍ଟର ଅଫିସର୍ସ ଯେଉଁ କି ଥାନା ଲେଭେଲରେ ରହିବେ, ତା ଉପରେ ସୁପରଭାଇଜରୀ ଅଫିସର୍ସ ରହିବେ। ସବୁ ବୁଥକୁ ଆମର ଚେଷ୍ଟା ରହିବ କି ଆମେ ପ୍ରତ୍ୟେକ 5-10 ମିନିଟ୍ ଭିତରେ ଆମେ ଟଚ୍ କରିବୁ।
ସାରା ରାଜ୍ୟରେ ୫୯ ବିଜ୍ଞାପିତ ଅଞ୍ଚଳ ପରିଷଦ, ୪୭ଟି ପୌର ପରିଷଦ ଏବଂ ୩ଟି ମହାନଗର ନିଗମରେ ମାର୍ଚ୍ଚ ୨୪ ସକାଳ ୮ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ତେବେ ୪୩୩୭ଟି ବୁଥରେ ମୋଟ ୪୦,୫୫,୦୦୦ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। Bureau report, mobile news 24/7।